ମଣ୍ଡପରେ ସ୍ନାନ ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ। ଅଣସର ଘରେ ଗୁପ୍ତ ଉପଚାର ସେବା କରୁଛନ୍ତି ଦଇତାପତି। ଚଳିତ ବର୍ଷ 13 ଦିନ ଧରି ଅନବସର ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ ପାଇଁ ଭିଡ଼। ଆଜି ଜନ୍ମମାଟି କେନ୍ଦୁଝର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାଗତ କରିବାକୁ ଜିଲ୍ଲା ବ୍ୟାପୀ ଉତ୍ସାହ। ଆସନ୍ତାକାଲି ନିଜ ଗାଁ ରାୟଗଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସମ୍ବର୍ଦ୍ଧନା ପାଇଁ ଭବ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଜନସାଧାରଣ। ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 25 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି। ପାଞ୍ଚଟି ଜିଲ୍ଲାରେ ଅଧିକ, ପୁରୀରେ ସର୍ବାଧିକ 71%। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ କାର୍ଯ୍ୟାନୁଷ୍ଠାନ। ହଟିଲେ NTA DG Subodh Kumar Singh. Pradesh Singh Kharola ଏନ୍ଟିଏର ନୂଆ ଡିଜି। ପରୀକ୍ଷା ସଂସ୍କାର ପାଇଁ 7 ଜଣିଆ କମିଟି ଗଠନ। ସେପଟେ ସ୍ଥଗିତ ରହିଲା ନିଟ୍ ପିଜି ପରୀକ୍ଷା। ଟି20 ବିଶ୍ୱକପ୍ ସୁପର 8 ଫାଇଟ୍ରେ ଭାରତର ବଡ଼ ବିଜୟ। ବାଂଲାଦେଶକୁ 50 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ପାଣ୍ଡ୍ୟାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଓ କୁଲଦୀପଙ୍କ ସ୍ପିନ୍ରେ ବାଂଲାଦେଶ ଘାଇଲା। ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ଟକ୍କର।